ଜୟ ଜଗନ୍ନାଥ, ରାଧେ ରାଧେ। ଗ୍ରାଣ୍ଡମା ଓଡ଼ିଆ ରୋଷେଇ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଦେଖ, ଆଜି ହେଉଛି ବଡ଼ ଓଷା। ବଡ଼ ଓଷା ଯୋଗୁଁ ମୋର ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। କାର୍ତ୍ତିକ ମାସ, ପବିତ୍ର କାର୍ତ୍ତିକ ମାସରେ ପଞ୍ଚୁକ ଚାଲିଛି। କାଲି ତ କାର୍ତ୍ତିକ ପୂର୍ଣ୍ଣମୀ ସରିଯିବ। ଏଇଟା ହେଉଛି ତରଣ, ପ୍ରଭୁ ଧବଳେଶ୍ୱରଙ୍କର ବହୁତ ପ୍ରିୟ ଭୋଗ, ମହାଲକ୍ଷ୍ମୀଙ୍କର, ଜଗନ୍ନାଥଙ୍କର ବି ଅତି ପ୍ରିୟ। ଏଇଟା ହେଉଛି ତରଣ, ବାକୁ ଅଟକାଳି ବି କହିବ। ଆଉ ଦେଖ କେମିତି ମୁଁ ବନେଇଛି, ଗ୍ରାଣ୍ଡମା କେମିତି ବନେଇଛି ଦେଖିବ ପିଲେ। ଆଉ ସବୁ ମୁଁ ଦେଖାଉଛି ତୁମମାନଙ୍କୁ, ତୁମେ ଦେଖିବ। ଆଉ ଯେମିତି ବନେଇଛି ତୁମେ ସେମିତି ବନେଇବ, ଖାଇବ, ପରିବାର ସମସ୍ତଙ୍କୁ ଖୁଆଇବ। ଆଉ ଯଦି ମୋ ରେସିପି ଭଲ ଲାଗିବ, ସବସ୍କ୍ରାଇବ୍ ଜରୁର କରିବ। ଯଦି ମୋ ଚ୍ୟାନେଲକୁ ନୂଆ ହେଇଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି, ଲାଇକ୍ କରିବ ଆଉ ସମସ୍ତଙ୍କ ସାଙ୍ଗେ ସେୟାର କରିବ। ଦେଖ ତରଣ କେତେ ସୁନ୍ଦର ହେଇଛି। ତେବେ ଚାଲ, ଆଉ ଗପସପ ନ କରି ପ୍ରିପେୟାର ଆରମ୍ଭ କରିବା। ଏଇଟା ମୁଁ ଅଧା ଗିନା, ଗୋଟେ ଛୋଟ ଗିନାରେ ଅଧା ଗିନା ଚାଉଳ ନେଇଛି। ଚାଉଳକୁ 4-5 ଘଣ୍ଟା ବତୁରେଇ ଦେବ। ଏଇଟା ଭଲ କି ବତୁରି ଯିବ। ଯଦି ରାତିରୁ ବତୁରେଇ ଦେବ ତ ଭଲ, ନହେଲେ 4-5 ଘଣ୍ଟା ବି ବତୁରେଇ ଦେଲେ ଚଳିବ। ଏଇଟା ଭଲ କି ବତୁରିଗଲା। ଆକୁ ମୁଁ ଭଲ କି ଚିକଣ କରିକି ବାଟିଦେବି। ଯେତିକି ଦେଖ କେଡ଼େ ସୁନ୍ଦର ବତୁରି ଯାଇଛି। ଏଟାକୁ ପୁରା ବାଟି ଦେଇଛି ମୁଁ ଭଲକିରି। ତାପରେ ଏଇଟା ଗୋଟେ ବାଟିକି ରଖିଦେଲି। ଏଇଟା ଗୋଟେ କରେଇ ବସେଇଛି। କରେଇରେ ଅଳ୍ପ ଟିକେ ଘିଅ ଦେଇଦେଲି। ଘିଅରେ ବର୍ତ୍ତମାନ ନଡ଼ିଆ ଛୋଟ ଛୋଟ ଖଣ୍ଡ କରି କାଟିକି ରଖିଛି। ନଡ଼ିଆ, କାଜୁ, କିସମିସ୍ ଏଥିରେ ପକାଇବା ଲାଗି ତାକୁ ପ୍ରଥମେ ଭଲକି ଭାଜିଦେବା। ଆଗ ନଡ଼ିଆ ପକାଇଦେବି। ନଡ଼ିଆ ଟିକେ ଭାଜି ହେଇଗଲେ କାଜୁ ପକାଇଦେବି ଆଉ ଲାଷ୍ଟରେ କିସମିସ୍ ପକାଇକି ତାକୁ ଭଲକି ଭାଜିକି ଆଗ କାଢ଼ିଦେବା। ତାପରେ ଆମେ ତରଣ ପ୍ରିପେୟାର କରିବା। ଦେଖ କେତେ ସୁନ୍ଦର ଭାଜୁଛି। ଦେଖ ତ ପିଲାମାନେ, କେତେ ସୁନ୍ଦର ଲାଗୁଛି। ବହୁତ ଟେଷ୍ଟି, ବହୁତ ୟମି ହେଇଥିଲା। ଆଉ ଏଇଟା ଧବଳେଶ୍ୱରଙ୍କର ବହୁତ ପ୍ରିୟ ଭୋଗ। ଆଜି ତ ଧବଳେଶ୍ୱରଙ୍କ ପାଖରେ ଓଡ଼ିଶାରେ ତ ଆଜି ପୁରପଲ୍ଲୀରେ କେତେ ଗାନା ବାଜଣା, ଭଗବାନଙ୍କର ଭଜନ ଚାଲିଥିବ ଯେ ପୁରା କାହିଁରେ କ'ଣ। ବାଙ୍ଗଲୋରରେ ଏସବୁ କିଛି ନାହିଁ। ଆଉ ଧବଳେଶ୍ୱରଙ୍କ ପାଖରେ ତ କେତେ ଭିଡ଼, ବହୁତ ଭିଡ଼ ହେଇକି ଲୋକମାନେ ସବୁ ଯାଉଥିବେ, ଦର୍ଶନ କରୁଥିବେ। ଆଉ କେବେ ପୁଣି ମୋ ଭାଗ୍ୟରେ ଆସିଲେ ମୁଁ ବି ଯାଇକି ଦର୍ଶନ କରିବି। ଦେଖ କେତେ ସୁନ୍ଦର ଏଇଟା ଭଜା ହେଉଛି। ଏଇଟା ଭାଜିକିରି ପ୍ରଥମେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ତାପରେ ସେଇଥିରେ ଅଳ୍ପ ଟିକେ ଘିଅ ଦେଇକି ଟିକେ ଜିରା ପ୍ରଥମେ ଫୁଟେଇଦେବା। ଟିକେ ଜିରା ଫୁଟେଇକି ଟିକେ ପାଣି ଦେଇଦେବା। କ୍ଷୀରରେ ତ ଲୁଣ ପଡ଼େନି, ସେ ପାଣିରେ ଟିକେ ଲୁଣ ଦେଇକି ମୁଁ ଆଉ ଗୋଟେ ଜାଗାରେ କ୍ଷୀର ବସେଇଛି। କ୍ଷୀର ଭଲକି ସିଝେଇ ଦେଇଛି। ଏଇଟା କ୍ଷୀର ପାଣି ମିଶେଇକି ହେବ। ଦେଖ, ଟିକେ ଘିଅ ପକେଇଦେଲି ଆଉ ଘିଅ ଟିକେ ଗରମ ହେଇଗଲା। ତାପରେ ଜିରା ଟିକେ ପକେଇଦେଲି। ଜିରା ଭଲକି ଫୁଟିଗଲା ଆଉ ତାପରେ ପାଣି ଦେଇଦେଲି। ଦେଖ, ପାଣି ହେଲେ ବର୍ତ୍ତମାନ ଟିକେ ପାଣି ଦେଇଦେଲି, ଅଳ୍ପ ଟିକେ ପାଣି। ଏଇଟା ମୁଁ ବେଶୀ ପାଣି କରିବିନି, ବେଶୀ ପାଣିରେ କରିବିନି, କ୍ଷୀରରେ କରିବି। କ୍ଷୀରରେ ପକାଇଲେ ଆର ଟେଷ୍ଟଟା ବହୁତ ଭଲ ଲାଗିବ। ଅଳ୍ପ ପାଣି ଏଥିରେ ଦେଇଦେଲି ଆଉ ଟିକେ ଲୁଣ ଦେଇଦେବି। ଲୁଣ ତ ସବୁ ମିଠା ଅଂଶରେ ଦେବା କଥା ନା, ଲୁଣ ଦେଲେ ତା'ର ବାଲାନ୍ସଟା ଠିକ୍ ରହିବ। ଆଉ ଲୁଣ ଦେଇକି ଆକୁ ଭଲକି ଗୋଳେଇକି ଯେଉଁ କ୍ଷୀର ବସେଇଛି, ସେ କ୍ଷୀରରେ ଏଟାକୁ ପୁରା ପକେଇଦେଲି। ପକେଇକି ଭଲକି ଘଣ୍ଟା ଘଣ୍ଟି କରିଦେଲି। ଆଉ ତାପରେ ଯେଉଁ ବାଟିକି ରଖିଛି, ତାକୁ ଗୋଟା ହାତରେ ଧରିକି ଆଉ ଗୋଟେ ହାତରେ ଧୀରେ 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 ତାକୁ ବୁଲେଇ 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 ତାକୁ ଘାଣ୍ଟିବ, ଯେମିତି ତଳୁ ଲାଗିବନି। ଏଇଟା ଭଲକି ତାକୁ ଏଇଟା କରିକି ତାକୁ ଭଲକି କରିବ, ଯେମିତି ତଳୁ ଲାଗିବନି। ଏଇଟା ଭଲକି ଘାଣ୍ଟି ଘାଣ୍ଟିକିରି ଭଲକି ଘାଣ୍ଟିବ। ଆଉ ଯେଉଁ ଟିକେ ଗିନାରେ ଲାଗିଥିଲା, ମୁଁ ସେଥିରେ ଆଉ ଟିକେ ପାଣି ଦେଇକିରି ତାକୁ ପୁଣି ପକେଇଦେଲି। ପକେଇକି ସବୁଗୁଡ଼ାକ ଭଲକି ଘାଣ୍ଟିଲେ। ଭଲକି ଘାଣ୍ଟି ଘାଣ୍ଟି ସେ ପୁରା ସିଝିଯିବ। ଯେତେ ସିଝିବ ସେତେ ଭଲ ଲାଗିବ। ନହେଲେ ଏଇଟା ବାସି ବି କାଲିକି ବି ବହୁତ ବଢ଼ିଆ ଲାଗିବ। ନହେଲେ ଯଦି ଭଲକି ନ ସିଝିବ, ନ ହେବ ନା, ତାହେଲେ କାଲିକି ଏଇଟା ପାଣି ଫାଟିଲା ଭଳିଆ ହେଇଯିବ, ମାନେ ପାଣି ହେଇଯିବ ଆଉ ତାପରେ ଗୋଟେ ଆଡ଼େ ମେଞ୍ଚା ହେଇକି ରହିଯିବ। ତେଣୁ ଭଲକି ୟାକୁ ଘାଣ୍ଟିବ। ଆଉ ଏଥିରେ ତେଜପତ୍ର ଟିକେ ପକେଇଦେଲି। ଭଲକି ଘାଣ୍ଟି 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 ଘାଣ୍ଟି, କ୍ଷୀରରେ ତ ଆର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଏଥିରେ ଦେଖ, ଏଇଟା ହେଉଛି ବ୍ରାଉନ୍ ସୁଗର। ବ୍ରାଉନ୍ ସୁଗର ଏଥିରେ ଦେଇଦେଲି। ଯେତିକି ମିଠା ଖାଇବ ତୁମେ, ତୁମର ପସନ୍ଦ ଅନୁଯାୟୀ ଦେବ। ଏଥିରେ ଗୁଡ଼ ବି କରିପାର, କିନ୍ତୁ ସୁଗର ଦେଲେ ଟିକେ ଭଲ ଲାଗିବ। ଆଉ ଟିକେ ଅଧିକା ଟେଷ୍ଟ ହେବା ଲାଗି ମୁଁ ଏଥିରେ 2 ଚାମଚ, ବଡ଼ ଚାମଚରେ 2 ଚାମଚ ଅମୁଲ ପକାଇଦେଲି। ଅମୁଲ ପକାଇ ଭଲକି ତାକୁ ଘାଣ୍ଟିବ, ଭଲକି ଘାଣ୍ଟିବ, ଯେମିତି ମିଶିଯିବ। ଏଇଟା ଗରମ ଅଛି ନା, ଅମୁଲଟା ଟିକେ ଟାଇମ୍ ଲାଗିବ ମିଶିବାକୁ। ଆଉ ସବୁ କାଜୁ, କିସମିସ୍, ନଡ଼ିଆ ଖଣ୍ଡ ସବୁ ପକାଇଦେଲି। ନଡ଼ିଆ କୋରା ବି ଟିକେ ଦେଇଦେଲି। ଦେଖ, ନଡ଼ିଆ କୋରା ବି ଦେଇଦେଲି। ଆଉ ଏଇଟା ହେଉଛି ପେପର ପାଉଡ଼ର।
ପେପର ପାଉଡ଼ର ବି ଟିକେ ଦେଇଦେଲି। ଏଥିରେ ପେପର ପାଉଡ଼ର ଦେଲେ ଟିକେ ରାଗ ରାଗ ଗୋଲମରିଚ ଗନ୍ଧ ହେଲେ, ମାନେ ଗନ୍ଧ କ'ଣ, ବାସ୍ନା ଗୋଲମରିଚର, ସେଇଟା ହେଲେ ବହୁତ ଟେଷ୍ଟ ଲାଗିବ। ତାକୁ ଭଲ କି ତାପରେ ମିଶେଇ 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 ସିଝେଇକିରି ତାକୁ ଟିକେ 10-15 ମିନିଟ୍ ବସିବାକୁ ଛାଡ଼ିଦେଲି। ବହୁତ ଭଲରେ ସେଇଟା ପୁରା ସିଝି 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 ପୁରା ଏକଦମ ସେଇଟା ଠିକ୍ ଭଳିଆ ପୁରା ମେଞ୍ଚା ହେଇକି ପୁରା ହେଇଗଲା। ଦେଖ, କେତେ ସୁନ୍ଦର ହେଇଯାଇଛି। ଏବେ ତାକୁ ମୁଁ କାଢ଼ିକି ପୁରା ଏଟା ଘାଣ୍ଟୁଛି। ଘାଣ୍ଟି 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 ଦେଖିବ, ଏଇଟା ପାଣି ଅଛି, ଏଇଟା ଆହୁରି ସିଝିବ। ଆହୁରି ସିଝି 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 ପୁରା ଯେତେବେଳେ ମେଞ୍ଚା ଭଳିଆ ହେଇଯିବ, ଦେଖ, ଏବେ ପୁରା ରେଡ଼ି ହେଇଗଲା। ଏବେ ସେଇଟା ମୁଁ କାଢ଼ିକି ଆଣିଛି। ଏବେ ଲାଷ୍ଟରେ ଅଳେଇଚ ଗୁଣ୍ଡ କରିକି ରଖିଥିଲି, ଅଳେଇଚ ଗୁଣ୍ଡ ଟିକେ ଦେଇଦେଲି। ଆଉ ବହୁତ ଟେଷ୍ଟି ହେଇଥିଲା। ଦେଖ, ପୁରା ଏତେ ବଢ଼ିଆ ହେଇଥିଲା। ଆଉ ଏଇଟା ମୁଁ କାଢ଼ିକି ଭଗବାନଙ୍କ ନାଁରେ ଏଇଟା ମୁଁ ଭଗବାନଙ୍କୁ ସମର୍ପଣ କଲି। ଏଇଟା ଭଗବାନଙ୍କ ପାଇଁ ଏଇଟା ବାହାର କଲି ଗୋଟେ ପଥୁରୀରେ, ଏଇଟା କାଢ଼ିଲି। ଦେଖ, କେତେ ସୁନ୍ଦର ହେଇଛି। ତମେମାନେ ଏମିତି କରିବ, ସମସ୍ତଙ୍କୁ ପରିବାରର ଖୁଆଇବ। ସବୁ ଶିଖୁଥାଅ ଗ୍ରାଣ୍ଡମାଠୁ। ଧୀରେ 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 ସବୁ କରିକି, ଯେତେବେଳେ ଏବେ ତ ଛୋଟ ପିଲା ଥିବ, ଯେତେବେଳେ ବଡ଼ ହେବ, ଧୀରେ ଧୀରେ ସବୁ କରିକି ନିଜେ ଖାଇବ ଆଉ ପରିବାରର ସମସ୍ତଙ୍କୁ ଖୁଆଇବ। ଆଉ ମୋ ରେସିପି ଯଦି ଭଲ ଲାଗିଲା, ତେବେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି, କମେଣ୍ଟ କରିବାକୁ ବି ଭୁଲିବନି। ତୁମର କମେଣ୍ଟ ପଡ଼ିଲେ ଗ୍ରାଣ୍ଡମା ମନ ଖୁସି ହେବ। ଆହୁରି ନୂଆ ନୂଆ ରେସିପି ନେଇ ମୁଁ ବହୁତ ଜଲ୍ଦି ତୁମମାନଙ୍କ ପାଖକୁ ଆସିବି। ତେବେ ରହୁଛି, ଆଉ ଡେରି ନକରି ଚାଲ ଏବେ ଭିଡ଼ିଓ ବନ୍ଦ କରିବା, ଆଉ ତାପରେ ତୁମମାନେ ସବୁ ଆକୁ ଦେଖିବ। ରହୁଛି, ଜୟ ଜଗନ୍ନାଥ।